ଶବ୍ଦ 11, ଗଳ୍ପ 1000। ଏପରି ପ୍ରତିଭା ଦେଖାଇ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି ବ୍ରହ୍ମପୁରର ଅଭିଜିତ ପାଢ଼ୀ। ଅଭିଜିତଙ୍କ ଘର ଲାଞ୍ଜିପଲ୍ଲୀ ଅଞ୍ଚଳରେ ହୋଇଥିବା ବେଳେ ସେ ବ୍ରହ୍ମପୁର ନିକଟସ୍ଥ ନିଷ୍ଟ କଲେଜରେ ଇଞ୍ଜିନିୟରିଂ ପାଠ ସାରି ଉଚ୍ଚଶିକ୍ଷା ନିମନ୍ତେ ମହାରାଷ୍ଟ୍ରର ପୁନେଠାରେ ଥିବା ନିକମାରରେ ନିଜର ସ୍ନାତକ ଶେଷ କରିଛନ୍ତି। ଏହାପରେ ହିଁ ଚଳିତ ବର୍ଷ ତାଙ୍କୁ ଉକ୍ତ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟ କରିବାର ସୁଯୋଗ ମଧ୍ୟ ମିଳିଥିଲା, କିନ୍ତୁ ମହାମାରୀ କରୋନା ଯୋଗୁଁ ସେ କାର୍ଯ୍ୟରେ ଯୋଗ ଦେଇପାରିଲେ ନାହିଁ। ଆଉ ଏହି ସମୟରେ ନିଜର ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହ କିଛି କରି ଦେଖାଇବା ପାଇଁ ଦିନରାତି ଏକ କରିଥିଲେ ଏବଂ ଦୀର୍ଘ 60 ଦିନର ପରିଶ୍ରମ ପରେ ସେ 1000 ଗଳ୍ପକୁ ନେଇ ପୋଏଟ୍ରି ନାମକ ବହି ଲେଖିଥିଲେ। ସେ ଲେଖିଥିବା ପୁସ୍ତକକୁ ୟୁନିକ୍ ସିନ୍ ପବ୍ଲିକେସନ୍ ମଧ୍ୟ ପ୍ରକାଶିତ କରିଛନ୍ତି।
2020ରେ ଆକ୍ଚୁଆଲି ମୋର ନିକମାର ପୁନେରୁ ଅଫର୍ ଥିଲା, ଜବ୍ ଅଫର୍ ଥିଲା, ଯେଉଁଟାକି ଏପ୍ରିଲକୁ ଜଏନିଂ ହେବାର ଥିଲା, ବଟ୍ ପ୍ୟାଣ୍ଡେମିକ୍ ଯୋଗୁଁ ମୁଁ ଜଏନ୍ କରିପାରିଲିନି ଆଉ ସେଇଟା ପୁସ୍ ହେଇଗଲା। ତ ଏଠି ଟାଇମ୍ରେ ମୋତେ ଲାଗିଲା କି ମୁଁ କ୍ରିଏଟିଭ୍ କରି ଇନ୍ ଲିଟରାରୀ ଫିଲ୍ଡ। ତ ଯେତେବେଳେ ମୁଁ ଷ୍ଟାର୍ଟ କଲି ଏଇଟା ଲେଖିବା, ତ ମୋତେ ଏଇଟା ଆରାଉଣ୍ଡ 2 ମନ୍ଥସ୍ ଲାଗିଲା ଲେଖିବା ପାଇଁ, କି 1000ଟା ପୋଏଟ୍ରି ଲେଖା ହେଇଛି, 11 ଶବ୍ଦ ଇଚ୍। ତ ଏ ଇନ୍ସପିରେସନ୍ ଆସିଲା ମୋତେ 2018କୁ, ଯେବେ ମୁଁ ନ୍ୟାନୋ ପୋଏଟ୍ରି ଉପରେ ରିସର୍ଚ୍ଚ କରୁଥିଲି ଆଉ ମୋର ଲେଖାଟା 11 ୱାର୍ଡ଼ସରେ ଫିଟ୍ ହେଉଥିଲା। ତ ସେଇଟା ଦେଖି ମୁଁ ଆହୁରି ପ୍ରାକ୍ଟିସ୍ କଲି ଆଉ 2020ରେ ପୋଏଟ୍ରି ନାମକ ପୁସ୍ତକରେ ମୁଁ ଏଇଟା ପବ୍ଲିଶ କଲି ବାଇ ୟୁନିକ୍ ଫିଲ୍ଡ ପବ୍ଲିକେସନ୍ସ, ଆଉ ଏଇଟା ହାଇ ରେଞ୍ଜରେ ଉପାଧି ପାଇଲା।
ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ସେ ଲେଖିଥିବା 1000 ଗଳ୍ପରେ ମାତ୍ର 11 ଗୋଟି ଶବ୍ଦ ବ୍ୟବହାର କରିଛନ୍ତି। ଏବେ ଏହାକୁ ନେଇ ସେ ବିଶ୍ୱରେ ରେକର୍ଡ ସୃଷ୍ଟି କରିବା ସହ ପ୍ରଥମ ସ୍ଥାନ ମଧ୍ୟ ଅଧିକାର କରିଛନ୍ତି ଏବଂ ତାଙ୍କୁ ମିଳିଛି ହାଇରେଞ୍ଜ ଅଫବୁକ୍ସ ରେକର୍ଡ। ଏହିପରି ରେକର୍ଡ ବିରଳ ହୋଇଥିବା ବେଳେ ନିଜେ ସେହି ରେକର୍ଡର ଅଧିକାରୀ ହୋଇଥିବାରୁ ଗର୍ବ ଅନୁଭବ କରିବା ସହ ଆଗାମୀ ଦିନରେ 7ଟି ଶବ୍ଦରେ ଗଳ୍ପ ଲେଖିବାର ଆଶା ରଖିଥିବା କହିଛନ୍ତି ଅଭିଜିତ।
ତ ଏଇଟା ଗୋଟେ ୟୁନିକ୍ ଲିଟରାରୀ ରେକର୍ଡ଼ ଯାଏ ଏ ଅବସର ନେଇକି I would like to thank you first କି ମୋ ପ୍ୟାରେଣ୍ଟସ୍କୁ ଆଉ ମୋ ଟିଚର୍ସ ବଗେରାକୁ, ଯିଏ ଏତେ ସପୋର୍ଟ କଲେ ସବୁବେଳେ ମୋତେ, ଆଉ ମୁଁ ବହୁତ ଖୁସି ଅଛି ଏଇ ଜିନିଷ ପାଇଁ। ଆଉ ହୋପଫୁଲି ମୁଁ 7 ୱାର୍ଡ଼ସ୍ ପୋଏଟ୍ରି ପାଇଁ ବି ଟ୍ରାଏ କରୁଛି, ତ ଆଗନ୍ତା ଆଗକୁ ସେଇଟା ସଫଳ ହଉ।
ପିଲାଟି ଦିନରୁ ଗଳ୍ପ କବିତା ରଚନା କରିବାରେ ରୁଚି ରଖୁଥିବା ଅଭିଜିତ ସ୍କୁଲରେ ପଢ଼ିବା ସମୟରେ ଅନେକ ଥର ଗଳ୍ପ କବିତା ଲେଖନ ଏବଂ ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପୁରସ୍କୃତ ମଧ୍ୟ ହୋଇଛନ୍ତି। ବର୍ତ୍ତମାନ ଏହିପରି ସମ୍ମାନ ଅର୍ଜନ କରିଥିବାରୁ ନିଜକୁ ଗର୍ବିତ ମନେ କରିବା ସହ ଆଗାମୀ ଦିନରେ ସେ ଆହୁରି ଆଗକୁ ବଢ଼ିବା ସହ ନିଜର ସମସ୍ତ ଲକ୍ଷ୍ୟ ସଫଳତାର ସହ ହାସଲ କରୁ ବୋଲି କହିଛନ୍ତି ଅଭିଜିତଙ୍କ ବାପା।
ଏଭଳି ଅନୂଠା ରେକର୍ଡ଼ କରିବା ଯୋଗୁଁ ମୁଁ ବହୁତ ଖୁସି ଅଛି। ସେ 11 ୱାର୍ଡ଼ସ୍ ପୋଏଟ୍ରି 1000 ଲେଖି ହାଇରେଞ୍ଜ ଅଫ୍ ୱାର୍ଲଡ଼ ରେକର୍ଡ଼ସରେ ସ୍ଥାନ ପାଇଛି, ସେଥିପାଇଁ ବହୁତ ଖୁସି ଅଛି। ଆଉ ଆଗରୁ ବି ଏକ୍ସପେକ୍ଟେସନ୍ ଥିଲା, ଯେହେତୁ ସେ ଛୋଟ ପିଲାରୁ ହିଁ ଏସେ, ପୋଏମ୍ସ, ଡିବେଟ୍ସ ଏଗୁଡ଼ିକରେ ଭାଗ ନେଇ ସବୁବେଳେ ପ୍ରାଇଜ୍ ଜିତି ଆସୁଥିଲା। ଆଉ ଆମର ଶୁଭେଚ୍ଛା ଆଉ ଆଶୀର୍ବାଦ ରହିଛି, ସେ ଭବିଷ୍ୟତକୁ ବି ଆହୁରି କିଛି ଏକ୍ସଲେନ୍ସ କରିବ।
ବ୍ରହ୍ମପୁର ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।